ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର 147ତମ ଜନ୍ମ ଜୟନ୍ତୀ। ଚଳଚଞ୍ଚଳ ହୋଇ ଉଠିଛି ଜନ୍ମମାଟି ସତ୍ୟଭାମାପୁର। ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ରାଜନୀତିଙ୍କଠୁ ଆରମ୍ଭ କରି ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ସ୍ମୃତିଚାରଣ କରୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଉପଲକ୍ଷେ ଆଜି ତାଙ୍କ ଜନ୍ମପୀଠ କଟକ ଜିଲ୍ଲା ସତ୍ୟଭାମାପୁରଠାରେ ମଧୁବାବୁଙ୍କ ସ୍ମୃତି ସମ୍ବଳିତ ଏକ ନୂତନ ମ୍ୟୁଜିୟମ କେନ୍ଦ୍ର ଉଦ୍ଘାଟନ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟା 6:30 ସମୟରେ ଅନଲାଇନ୍ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ।
ଓଡ଼ିଶାବାସୀଙ୍କ ତୀର୍ଥଭୂମି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମଭୂମି। ସେ ଜନ୍ମଭୂମିରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଏଇ ଜନ୍ମପୀଠରେ ମ୍ୟୁଜିୟମଟି ଉଦ୍ଘାଟନ କରିଛନ୍ତି। ଏ ଅଞ୍ଚଳବାସୀ ସମସ୍ତେ ଆନନ୍ଦ ଏବଂ ଖୁସି ଏବଂ ଆମମାନଙ୍କ ପାଇଁ ଆଜି ଗର୍ବର ଦିନ, ଖୁସିର ଦିନ ଏବଂ ବହୁତ ଦୀର୍ଘ ଦିନ ହେଲା ଆମେମାନେ ସମସ୍ତେ ଅପେକ୍ଷାରତ ଥିଲୁ କେଉଁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଉଦ୍ଘାଟନ ହେବ। ଆଜି ଉଦ୍ଘାଟନ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି। ଆଉ ମଧ୍ୟ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ ପୀଠର ବିକାଶ କେମିତି ଆହୁରି ଅଧିକ ହୋଇପାରିବ ଏବଂ ଏ ଅଞ୍ଚଳ କେମିତି ବିକାଶ ହୋଇପାରିବ ମୁଁ ଅନୁରୋଧ କରୁଛି ଏବଂ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ପୀଠ ବିକାଶ ଶୀର୍ଷରେ ପହଞ୍ଚିବ, ନିଶ୍ଚିନ୍ତ ଭାବରେ ସେ ଅଭିଭାଷଣ କହିଛନ୍ତି ଏବଂ ବିଶ୍ୱାସ ମଧ୍ୟ ଅଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ପୀଠ ଆହୁରି ବହୁତ ଉଚ୍ଚକୋଟୀର ବିକାଶ ହୋଇପାରିବ।
ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧୁବାବୁଙ୍କର ଜନ୍ମସ୍ଥାନ ସାଲେପୁରର ସତ୍ୟଭାମାପୁରଠାରେ ତାଙ୍କ ଜନ୍ମସ୍ଥାନରେ ଏକ ମ୍ୟୁଜିୟମ୍ ଆଉ ଇଣ୍ଟରପ୍ରିଟେସନ୍ ହଲ୍କୁ ଲୋକାର୍ପିତ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି। ମଧୁବାବୁଙ୍କର ଅବଦାନ ସବୁ ପାଇଁ ସବୁଦିନ ପାଇଁ ଓଡ଼ିଆ ଜାତି ପ୍ରତି ସ୍ମରଣୀୟ ହେଇ ରହିବେ। ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ମଧୁବାବୁ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ତାଙ୍କ ଉଦ୍ୟମ, ମଧୁବାବୁଙ୍କର ଉଦ୍ୟମରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଯେଉଁ ମହାମନୀଷୀମାନେ, ତାଙ୍କ ଭିତରେ ମୁଖ୍ୟ ପୁରୋଧା ଥିଲେ ଉତ୍କଳ ଗୌରବ ମଧୁବାବୁ। ମଧୁବାବୁଙ୍କର ଓଡ଼ିଶା ପ୍ରତି ଅନେକ ତ୍ୟାଗ ରହିଛି, ଅବଦାନ ରହିଛି, ଯେଉଁଥିପାଇଁ କି ସେ ସବୁଦିନ ପାଇଁ ଓଡ଼ିଆ ଜାତି ପ୍ରତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ସ୍ମରଣୀୟ ହେଇ ରହିବେ।
ପରିବେଶ ତ ବହୁତ ସୁନ୍ଦର ଅଛି, କାରଣ ବହୁ ଦିନର ପ୍ରତୀକ୍ଷାର ଫଳ ଆଜି ଆମମାନଙ୍କୁ ମିଳିଛି। ଆମ ଏଠିକାର ଜନସାଧାରଣଙ୍କର ଦାବି ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟିକେ ଆଗମନ ହେଉ, ଟିକେ ଏଇ ମାଟିରେ ତାଙ୍କ ପାଦ ପଡ଼ୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଅବଦାନ ଆମ ଏଇ ଜନସାଧାରଣ ପାଇଁ, ସାଲେପୁର ମାଟି, ସତ୍ୟଭାମାପୁର ମାଟିର ଲୋକମାନଙ୍କ ପାଇଁ, ଯେ ଆଭାସୀ ମାଧ୍ୟମରେ ଆମର ଏଇ ମଧୁବାବୁଙ୍କର ମ୍ୟୁଜିୟମ୍ କୁ ଶୁଭ ଉନ୍ମୋଚନ କରିଛନ୍ତି। ଆଉ ମୋତେ ବେଶୀ ଖୁସି ଲାଗୁଛି, ଗର୍ବିତ ମନେ ହେଉଛି, ମୁଁ ଏଇ ମାଟିର ଝିଅ, ଏଇ ମାଟିରେ ଜନ୍ମ ହେଇଛି ଆଉ ଏଇ ମଧୁବାବୁଙ୍କ ଏଇ ପରିବେଶରେ ବଡ଼ ହେଇଛି। ଆଜି ବହୁତ ସୁନ୍ଦର ଗର୍ବ ଆଉ ଗୌରବର ଦିନ ସମସ୍ତଙ୍କ ପାଇଁ। ଖାଲି ସବୁ ଓଡ଼ିଶାବାସୀଙ୍କ ଲୋକମାନଙ୍କ ପାଇଁ ତ ଗର୍ବ ଆଉ ଗୌରବ ଦିନ, ଯେହେତୁ ଆଜି ଆମର କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି। କିନ୍ତୁ ଆମେ ବେଶୀ ଗର୍ବିତ, ବେଶୀ ଖୁସି ଯେ ଆମେ ଏଇ ମାଟିର ଆଉ ଏଇ ମାଟିରେ ଆମର ଜନ୍ମ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।